ମାରିଦେବାର ଧମକ ସହିତ ମୋ ଜୀବନ ଓ ପରିବାର ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଯୋଗାଇ ଦିଅ ବୋଲି ସରକାରଙ୍କୁ ଓ ପୋଲିସ ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ କରି ଗୁହାରି କରିଛନ୍ତି ପୁରୀ ଜିଲ୍ଲା ପିପିଲି ଗୋବିନ୍ଦପୁର ମାଟିଆପଡ଼ା ଗ୍ରାମର ପ୍ରଶାନ୍ତ ପ୍ରଧାନ। ରାଜନୈତିକ ଆକ୍ରୋଶର ଶିକାର ହୋଇ ମୃତ୍ୟୁ ସହିତ ସଂଗ୍ରାମ କରି ନିଜ ଜୀବନ ବଞ୍ଚାଇଥିଲା ବେଳେ ମୋତେ ଓ ମୋ ପରିବାରକୁ ହତ୍ୟା କରାଯିବାର ଆଶଙ୍କା ପ୍ରକାଶ କରିଛନ୍ତି ପ୍ରଶାନ୍ତ। ଆକ୍ରମଣକାରୀମାନେ ବିନା ଦ୍ୱିଧାରେ ବାହାରେ ବୁଲୁଥିବା ବେଳେ ଆକ୍ରମଣକାରୀ ଭୟରେ ମୋର ଛୋଟ ପୁଅ ସ୍କୁଲକୁ ମଧ୍ୟ ଯାଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ଓ ପୋଲିସ ଉପରେ ରାଜନୈତିକ ଚାପ ପ୍ରୟୋଗ ଯୋଗୁଁ ମୋର ଜୀବନ ପ୍ରତି ବେଶ୍ ବିପଦ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ସୂଚନା ଥାଉକି, ଗତ 23 ତାରିଖରେ ପ୍ରଶାନ୍ତ ଓ ତାଙ୍କ ପୁତୁରାକୁ ମାରଣାତ୍ମକ ଆକ୍ରମଣ କରାଯାଇଥିବା ବେଳେ ଉଭୟେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ନିଜ ସୁରକ୍ଷା ଦାବି କରିଛନ୍ତି ପ୍ରଶାନ୍ତ ଓ ତାଙ୍କ ପରିବାର। ଆକ୍ରମଣକାରୀ ଧାରୁଆ ଅସ୍ତ୍ରରେ ପ୍ରଶାନ୍ତର ମୁଣ୍ଡ, ହାତ ଓ ଗୋଡ଼ରେ ଗଭୀର ଆଘାତ କରାଇବା ସହ ଜୀବନରୁ ମାରିଦେବାକୁ ମଧ୍ୟ ପଛାଇ ନଥିଲେ। ପ୍ରଥମେ ପିପିଲି ଓ ପରେ ଭୁବନେଶ୍ୱରକୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ମୁଁ ମଧ୍ୟ ମାରିଦେବାର ଧମକ ମିଳୁଥିବା କହିଛନ୍ତି ପ୍ରଶାନ୍ତ। କେବଳ ପ୍ରଶାନ୍ତ ନୁହନ୍ତି, ପ୍ରଶାନ୍ତଙ୍କ ପତ୍ନୀ ମଧ୍ୟ ନିଜ ସ୍ୱାମୀର ସୁରକ୍ଷା ଦାବି କରିଛନ୍ତି। ସ୍ୱାମୀ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଥିଲାବେଳେ ଆକ୍ରମଣକାରୀ ଦୈନିକ ଚାପ ପ୍ରୟୋଗ କରିବା ସହିତ ମୋର ପରିବାରର କ୍ଷତି ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆକ୍ରମଣକାରୀଙ୍କୁ କ'ଣ ପାଇଁ ପୋଲିସ ଗିରଫ କରିନାହିଁ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅଭିଯୋଗ ଅଛି, ଆମ ପରିବାର ପ୍ରତି ବିପଦ ଅଛି। ତେଣୁ ପ୍ରେମାନନ୍ଦ ପ୍ରଧାନ, ଝିଅ ହେଉଛି ଉତ୍କଳିକା ପ୍ରଧାନ। ସିଏ କହୁଛି ଯେ ମୁଁ ଓକିଲ, ମୁଁ ନିର୍ଦ୍ଦେଶ ଦେଉଛି, ଆପଣ ମାରପିଟ କରନ୍ତୁ, ଯାହା ହେବ ମୁଁ ସେ କଥା ବୁଝିବି। ଘଟଣା ଥିଲା, ତାଙ୍କର ଆଗରୁ ଆମ ଉପରେ ରାଗ ଥିଲା। ସେମାନେ ଆମ ପ୍ରଥମେ ଗାଡ଼ି ଯେଉଁଠି ଥିଲା, ସେମାନେ କହିଲେ ଯେ ଏଠି ଗାଡ଼ି ରଖନ୍ତୁନି। ମୋ ସ୍ୱାମୀ ଦୌଡ଼ିକି ଆସି କହିବାରୁ ମୋ ସ୍ୱାମୀକି ଫାର୍ସାରେ ବାଡ଼େଇଲେ। ଗାଡ଼ିକି ବି ମଧ୍ୟ ଭାଙ୍ଗିରୁଜା କରିଛନ୍ତି। ସେମାନେ ଧମକ ଦେଇଛନ୍ତି ମାରିବା, ମାରପିଟ କରିବା ପାଇଁ। ମୋ ସ୍ୱାମୀକି ଫାର୍ସାରେ ମୁଣ୍ଡ ପଟୁ ହାଣି ଦେଇଛନ୍ତି, ଗୋଡ଼କୁ ହାଣିଛନ୍ତି। ଆମେ IIC କହିଛୁ, ଏଫଆଇଆର୍ ବି ମଧ୍ୟ ଦେଇଛୁ। ତେଣୁ କେମିତି ଆମ ପରିବାର ପ୍ରତି ଆପଣ ସଜାଗ ରଖିବେ।
ଯେଉଁଭଳି ଭାବେ ବିଜେପିର ଗୁଣ୍ଡା ସାଜିଛନ୍ତି ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ପ୍ରେମାନନ୍ଦ ପ୍ରଧାନ, ଜ୍ୟୋତିରଞ୍ଜନ ପ୍ରଧାନ, ମରଣାତ୍ମକ ଆକ୍ରମଣ ଯେଉଁଭଳିଆ କରିକି ଆମକୁ ଲହୁଲୁହାଣ କରିଦେଇଛନ୍ତି, ଆଜି ସେମାନେ ଏ ପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଛନ୍ତି ଏବଂ ଅନ୍ୟ ଅନ୍ୟ ଦିଗରୁ ସେମାନେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଆମକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଉଛନ୍ତି। ଏବଂ ମୋ ସ୍କୁଲ ଯିବାକୁ ପିଲାର ଗୋଟେ 8 ବର୍ଷ ପିଲା ଅଛି, ସିଏ ବି ମଧ୍ୟ ଯାଇପାରୁନାହିଁ, ତାକୁ ବି ମାରିବାକୁ ଧମକ ଦେଇଛନ୍ତି। ତେଣୁ ମୁଁ ଏଥିରେ ପୁରା ମୋ ପରିବାର ଆଉ ମୁଁ ଏଥିରେ ପୁରା ଭୟଭୀତ। ସେଥିପାଇଁ ଆମେ ସରକାରକୁ କେମିତି ଜଣେଇବୁ ବୋଲି ଭାବି ଆମର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ମୋର ନିବେଦନ ରହିବାକୁ ଏବଂ ଆଇନକି ମୋର ଯଥେଷ୍ଟ ଭରସା ଅଛି, ତାଙ୍କୁ ମଧ୍ୟ ମୋର ନିବେଦନ ରହିବ, ଆମ ଏଇ ଯେଉଁ ଘଟଣାର ସବୁ କେମିତି ତଦନ୍ତ କରି ଆମକୁ କେମିତି ନ୍ୟାୟ ପ୍ରଦାନ କରାଯିବ ଏବଂ ଆସାମୀମାନେ ଯେଉଁ ଖୋଲମ ଖୋଲା ବୁଲୁଛନ୍ତି ସେମାନଙ୍କୁ କେମିତି ଆରେଷ୍ଟ କରାଯିବ, ଏଇଟା ହେଉଛି ମୋର ଡାକିବାର ଅଭିଯୋଗ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।